ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ତାତି ବଢ଼ାଉଛି ଇଟାଭାଟି। ଏଭଳି ଅଭିଯୋଗ କରିଛନ୍ତି ସହରବାସୀ। ଗଜପତି ଜିଲ୍ଲାରେ ଦିନକୁ ଦିନ ବେଆଇନ ଭାବରେ ଇଟାଭାଟି ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ଚେଇଁ ଶୋଇଛି। ଜିଲ୍ଲାରେ କେତୋଟି ଇଟାଭାଟି ରହିଛି ସେ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିବା ବେଳେ କେବଳ ବେଆଇନ ଇଟାଭାଟିରୁ 14 ଲକ୍ଷ ଜୋରିମାନା ଆଦାୟ ହୋଇଥିବା କହି ନିଜ ଦାୟିତ୍ୱ ସାରିଦେଇଛି ପ୍ରଶାସନ।
ଗଜପତି ଜିଲ୍ଲାରେ ଶତାଧିକ ବେଆଇନ ଇଟାଭାଟି ଚାଲୁଥିବା ବେଳେ ବିଶେଷ କରି ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବା ସହ ପାରଳାଖେମୁଣ୍ଡି ସହରରେ ଅହେତୁକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଗ୍ରୀଷ୍ମ ଋତୁ କଥା ଛାଡ଼ନ୍ତୁ, ଶୀତଦିନେ ମଧ୍ୟ ହାତଗଣତି କିଛି ଦିନ ଥଣ୍ଡାର ପ୍ରକୋପ ରହୁଥିବା ବେଳେ ବାକି ଦିନରେ ତାପମାତ୍ରା ଖରାଦିନ ଭଳି ମନେ ହେଉଛି। 10 ବର୍ଷ ପୂର୍ବେ ନୂଆଗଡ଼, ଉଦୟଗିରି ଏବଂ ମୋହନା ବ୍ଲକରେ ଖରାଦିନେ ସେତେଟା ତାପମାତ୍ରା ବୃଦ୍ଧି ପରିଲକ୍ଷିତ ହେଉନଥିଲା। କିନ୍ତୁ ବର୍ତ୍ତମାନ ଜଙ୍ଗଲ କ୍ଷୟ ସହିତ ଏଭଳି ପ୍ରଦୂଷଣ ଜନିତ କାରବାର ବୃଦ୍ଧି ପାଉଥିବା ଯୋଗୁଁ ଏସବୁ ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ବେଆଇନ ଇଟାଭାଟିକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏଥିପାଇଁ ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି।
ଜିଲ୍ଲା ପ୍ରଶାସନର ବହୁ ପଦସ୍ଥ ଅଧିକାରୀ ଥିବା ସତ୍ତ୍ୱେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଏହିପରି ବେନିୟମ ଇଟାଭାଟି ଗୁଡ଼ିକୁ ତୁରନ୍ତ ପ୍ରଶାସନ ଉଚ୍ଛେଦ କରୁ। ପାରଳାଖେମୁଣ୍ଡିର 50,000 ଜନସାଧାରଣ ଏଥିଦ୍ୱାରା ପ୍ରଭାବିତ ହେଉଛନ୍ତି। ପରିବେଶ ପ୍ରଦୂଷଣ ହେଉଛି, ଅସହ୍ୟ ତାତି, ତା ଛଡ଼ା ସରକାରଙ୍କର ପ୍ରଭୁତ୍ୱ ରାଜସ୍ୱ କ୍ଷତି ଘଟୁଛି।
ସରକାର ଜାଣିକି ହେଲେ ଏ ଇଟାଭାଟି ଉପରେ କିଏ କଟକଣା କରୁନାହାନ୍ତି। ସରକାର ଏଥିପ୍ରତି ଇଟାଭାଟି ପୋଡ଼ିବାକୁ କଟକଣା କଲା, ଏଠି ଜିଲ୍ଲା ପ୍ରଶାସନ ଆ ଉପରେ ଟିକେ ହେଲେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଏ ଇଟାଭାଟି ପୋଡ଼ିବା ଦ୍ୱାରା ଏଠି ପ୍ରଦୂଷଣ ନଷ୍ଟ ହେଉଛି, ଖରା ଦିନରେ ଏ ପ୍ରକଟରେ ଲୋକ ରହିବାର କଷ୍ଟ ହେଉଛି।
ଜିଲ୍ଲାରେ ବେଆଇନ ଇଟାଭାଟି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଇଟାଭାଟି ନିୟନ୍ତ୍ରଣ ପାଇଁ କୌଣସି ସରକାରୀ ନିୟମ ମଧ୍ୟ ଥିଲା ଭଳି ମନେ ହେଉନାହିଁ। ଅଧିକାଂଶ ଇଟାଭାଟି ବେଆଇନ, ତେଣୁ ଏହାକୁ ରୋକିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ। ଅନ୍ୟପକ୍ଷରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି, କେତେ ଇଟାଭାଟି ରହିଛି ସେ ବାବଦରେ କୌଣସି ତଥ୍ୟ ନାହିଁ, କିନ୍ତୁ ସେମାନଙ୍କଠାରୁ ପ୍ରାୟ 14 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଛି।
ବେଆଇନ ଭାବରେ ଏଗୁଡ଼ାକ କରାଯିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି ଏବଂ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ଯଥାଶୀଘ୍ର ରାଜସ୍ୱ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନଙ୍କ ସମେତ ପୋଲିସ ସମସ୍ତେ ଏକତ୍ରିତ ହେଇକି ଏହାର ନିରାକରଣ ବ୍ୟବସ୍ଥା କରିବା ଉଚିତ।
ଆକ୍ଚୁଆଲି ଆମର number of brick କେତେ ଅଛି ତା ଉପରେ ଆମେ କଲେକ୍ସନ୍ ଅଛି। ତେଣୁ ଯେଉଁଟା ମାନେ ଗାଡ଼ି ଆପଣଙ୍କର ରାସ୍ତାରେ ଯଦି ଯାଉଛନ୍ତି, ତାକୁ ଏନଫୋର୍ସମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ କରାଯାଉଛି। ପ୍ଲସ୍ ଆମର ଯେଉଁଟା ଇଟା ଭାଟି ହେଉଛି, ସେଥିରେ ମଧ୍ୟ କଲେକ୍ସନ୍ କରାଯାଉଛି। ନମ୍ବର ଅଫ୍ ବ୍ରିକ୍ସ ଅନୁସାରେ ଆମେ କଲେକ୍ସନ୍ କରୁଛୁ। ନାଇଁ, ଏମିତି ଡିଟେଲ୍ସ ଆପଣଙ୍କୁ ମାନେ କହିବାଟା ବର୍ତ୍ତମାନ ଟିକେ ମୁସ୍କିଲ ଅଛି ଆପଣଙ୍କୁ, କିନ୍ତୁ ଆମେ ଫିଗର କହିଦେଉଛୁ, ଆପ୍ରୋକ୍ସିମେଟଲି 50 ଲାକ୍ସ ପାଖାପାଖି ଆମେ କଲେକ୍ସନ୍ କରିଛୁ ରୟାଲିଟି ଆଣ୍ଡ ପେନାଲ୍ଟି।
ବେଆଇନ ଇଟାଭାଟି ଯୋଗୁଁ ସହରର ପ୍ରଦୂଷଣ ଓ ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନ ଏହାକୁ ରୋକିବାରେ ଏଯାଏଁ ବିଶେଷ ତତ୍ପରତା ଦେଖାଇବା ଭଳି ମନେ ହେଉନାହିଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁରରେ ପାରଦ ଟପିଛି 44 ଡିଗ୍ରୀ। ଗତ ସପ୍ତାହରେ 44.2 ଡିଗ୍ରୀ ସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ସୁବର୍ଣ୍ଣପୁର। ଏବେ ସକାଳ 9ଟାରୁ ଘରୁ ବାହାରିବା ପାଇଁ କଷ୍ଟକର ହୋଇଗଲାଣି। ଏହା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ତେବେ କାହିଁକି ବଢ଼ୁଛି ସୁବର୍ଣ୍ଣପୁର ତାପମାତ୍ରା? କିଭଳି କରାଯାଇପାରିବ ଏହାର ପ୍ରତିକାର? ଦେଖନ୍ତୁ ଏ ରିପୋର୍ଟ।
ଦୋକାନ ବଜାର ରାସ୍ତାଘାଟ ଦିନ 10ଟାରୁ ଫାଙ୍କା। ଅତି ଜରୁରୀ କାମ ନଥିଲେ ଘରୁ ବାହାରୁନାହାନ୍ତି ଲୋକେ। ନଦୀକୂଳିଆ ସହର ସୁବର୍ଣ୍ଣପୁରରେ ଏବେ ଚାଲିଛି ତାତିର ରାଜୁତି। ଆକାଶରୁ ସତେଅବା ବର୍ଷୁଛି ଅଗ୍ନି। ସୁବର୍ଣ୍ଣପୁର ସହରର ଉଭୟ ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ଓ ତେଲ ନଦୀ ପ୍ରବାହିତ ହେଉଛି। ତଥାପି ଏଠାକାର ତାପମାତ୍ରା ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି। ଗତ ସପ୍ତାହେ ଆଗରୁ ସାରା ଦେଶରେ ଏକ ନମ୍ବର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା ସୁବର୍ଣ୍ଣପୁର। ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଲୋକେ ଅନେକ କ୍ଷତି ସହିଥିବା ବେଳେ ଏବେ ଖରା ଯୋଗୁଁ ବେପାର ବି ଠପ୍ ହୋଇଯାଉଛି।
43 ଡିଗ୍ରୀ ଟେମ୍ପରେଚର ଅଧିକା ରହୁଛେ, ଆଉ ଦିନ 10ଟା ପରେ ତ ଆମେ ବାହାରି ନାଇଁ ପାରବା। ସକାଳୁ ସକାଳୁ ଯାହା ଆମ ନିତ୍ୟକର୍ମ ଗୁଡ଼ାକ ଯାହା ସାରିକିରି ମାର୍କେଟିଂ ପତ୍ର କରୁଛୁଁ।
10ଟା ପରେ ସବୁ ଘରେ ରହିବାକୁ ପଡ଼ୁଛେ। ପ୍ରଚଣ୍ଡ ଖରା ହେଉଛି ଆଉ ଭୀଷଣ ଗରମ ବି ହେଉଛି।
ଆଗରୁ ଏତେ ଖରା କେବେ ନାଇଁ ହଉଥାଏ, ବହୁତ ଖରା ହଉଛି, ମାନେ ଘରୁ ବାହାରି ନା ହେବା। 10ଟା ପରେ ତ ବାହାରକେ ବାହାରବାଟା ଛୁଆ ପିଲାକୁ ପୁରା ବହୁତ ବିପଦ ହେଇଗଲାନ, ଝାଉଁ ମାରି ଦେଉଛି, ଦେହ ଖରାପ ହେଇଯାଉଛି। ମୁଁ ଭାବୁଛି ବହୁତ ଖରା ହେଉଛି ଏସୁ ଭଳିଆ, ତାହେଲେ ଗୋଟେ ବର୍ଷା ପାଣି ହେଲେ ଯାଇକିରି ଟିକେ ସୁରକ୍ଷିତରେ ଜୀବନଟା ରହିବା।
ଜିଲ୍ଲାରେ ଅନେକ ଗୁଡ଼ିଏ ନଦୀ ନାଳ ଥିଲେ ମଧ୍ୟ ଏବେ ପ୍ରାୟ ସବୁ ଶୁଷ୍କ। ଭୂତଳ ଜଳସ୍ତର ଦିନକୁ ଦିନ କମୁଥିବା ବେଳେ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ। ତା ସହ ଜଙ୍ଗଲ ନିଆଁ ଓ ଚାଷ ଜମିରେ ଲାଗୁଥିବା ନିଆଁ ଯୋଗୁଁ ମଧ୍ୟ ତାପମାତ୍ରା ବଢ଼ୁଥିବା କହିଛନ୍ତି ପରିବେଶବିତ୍। ସେହିପରି ପ୍ରକୃତି ଉପରେ ମଣିଷର ଅତ୍ୟାଚାର ଯୋଗୁଁ ପ୍ରକୃତି ମଧ୍ୟ ପାଲଟା ଦାଉ ସାଧୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଉତ୍ତାପ ବୃଦ୍ଧିର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏବେଠାରୁ ଚିନ୍ତା କରିବା ନିତାନ୍ତ ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ପରିବେଶବିତ୍।
ସାଙ୍ଗେ ପାଣି ବୋତଲ ବି ଧରବାକେ ପଡ଼ୁଛେ, ଗାମୁଛା ଖଣ୍ଡେ ଧରବାକେ ପଡ଼ୁଛେ, ଆର୍ ଘରୁ ବାହାରବାକେ ପଡ଼ୁଛେ। ଆର୍ 10 ପରେ ଆର୍ ପଦାରେ ରହି ନାଇଁ ହେବାର୍ ବୋଇଲେ ଗାମୁଛା ଖଣ୍ଡେ ବାଧ୍ୟ ଧରିକି ବାହାରବାକେ ପଡ଼ୁଛେ, କାଁ କରିବେ।
ବହୁତ ସକାଳୁ ସକାଳୁ ଆଇଛୁ, ଆଉ ବହୁତ ଖରା ହଉଛେ, 10ଟା ତକ ରହି ନାଇଁ ହେବାର୍, ସେଥିଲାଗି ମାର୍କେଟ ପତ୍ର କରିବାର ଲାଗି ଆମେ ଆସି ସକାଳୁ ସକାଳୁ ଆଇଛୁ।
ସୁବର୍ଣ୍ଣପୁରରେ କ୍ରମବର୍ଦ୍ଧିଷ୍ଣୁ ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଏବେ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବରଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି ପ୍ରଦୀପ ସାହୁ। ସାଇକେଲ ଚୋରି ମାମଲାରେ ପୋଲିସ ପ୍ରଦୀପଙ୍କୁ ଥାନାକୁ ଆଣିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ ପରିଚୟକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମୃତକ ଜଣକ ପ୍ରଦୀପ ସାହୁ ବୋଲି ପୋଲିସ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ତାଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ ବୋଲି କହୁଛନ୍ତି। ଘଟଣାରେ ଜଣେ ଅତିରିକ୍ତ ଡିସିପି ଅଧିକାରୀ ତଦନ୍ତ କରିବେ ବୋଲି ଡିସିପି କହିଛନ୍ତି।
ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ? ଭୁବନେଶ୍ୱର ବରଗଡ଼ ପୋଲିସ ହେଫାଜତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ। ଦେବେନ୍ଦ୍ର ଚୌଧୁରୀ କେମିତି ହେଲେ ପ୍ରଦୀପ ସାହୁ? ପୋଲିସର କ୍ରାଇମ୍ ରେକର୍ଡରେ ପ୍ରଦୀପ ସାହୁ, ପତ୍ନୀ କହୁଛନ୍ତି ପ୍ରଦୀପ ନୁହେଁ, ସେ ହେଉଛନ୍ତି ଦେବେନ୍ଦ୍ର। ଏ ବ୍ୟକ୍ତି ହେଉଛନ୍ତି କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ଦେବେନ୍ଦ୍ରଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଗତକାଲି ରାତିରେ ଦେବେନ୍ଦ୍ର ରସୁଲଗଡ଼ରୁ ଘରକୁ ଆସୁଥିଲେ, ହେଲେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ରାତି ପ୍ରାୟ 1ଟାରେ ପୋଲିସ ଆସି ପରିବାରକୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ କହିଥିଲା। ସେଠାରେ ଯାଇ ପଚାରିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଲେ ପରିବାର। ପୋଲିସ ସ୍ୱାମୀକୁ ମିଛ ମାମଲାରେ ଫସାଇ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ଦେବେନ୍ଦ୍ରଙ୍କ ପତ୍ନୀ। ଆଧାର କାର୍ଡରେ ସ୍ୱାମୀଙ୍କ ପରିଚୟ ଦେବେନ୍ଦ୍ର ଚୌଧୁରୀ ଥିବାବେଳେ ପୋଲିସ କିପରି ପ୍ରଦୀପ ସାହୁ କହୁଛି ବୋଲି ଦେବେନ୍ଦ୍ରଙ୍କ ପତ୍ନୀ ପ୍ରଶ୍ନ କରିଛନ୍ତି।
1:30ରେ ପୋଲିସ ଆସିକି ଡାକିଲେ। ଆମେ ଗଲା ପାଖରୁ ଫାଣ୍ଡି ପାଖରେ ବସେଇ ବସେଇ ଆମକୁ କହିଲେ ତମେ ଯାଅ, 8:30ରେ ଆସିବ। ତ ମୁଁ କହିଲି ଟିକେ ବି ଦେଖିଦେଇକି ଯିବୁ ନା, ନାଇଁ ଆୟୁଷରେ ଅଛି, କାଢ଼ି ହେବନି। ମୁଁ କହିଲି ଆପଣ କାଢ଼ିବା ଦରକାର ନାହିଁ, ମୁଁ ତ ତା ସ୍ତ୍ରୀ ନା, ଯାହା ହେଇଛି ସେ ରିଟର୍ଣ୍ଣ ଆସିବନି ନା। ପୋଲିସ ବାଲା ମାନେ ହିଁ ମୋ ସ୍ୱାମୀକି ମାରିକି ହତ୍ୟା କରୁଛନ୍ତି।
ମୃତକ ଦେବେନ୍ଦ୍ର ଚୌଧୁରୀ ନୁହନ୍ତି, ବରଂ ପ୍ରଦୀପ ସାହୁ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ପ୍ରଦୀପଙ୍କ ନାମରେ ଏକାଧିକ ଚୋରି ମାମଲା ରହିଛି। ଗତକାଲି ବ୍ରହ୍ମେଶ୍ୱର ପାଟଣାରେ ରାତି 8ଟାରେ ପ୍ରଦୀପକୁ ଧରିବାକୁ ଚେଷ୍ଟା ବେଳେ ସେ ପଡ଼ିଯାଇଥିଲା। ଥାନାକୁ ନିଆଯାଇଥିଲା ଓ ସେଠାରେ ଦେହ ଅସୁସ୍ଥ ହୋଇପଡ଼ିଥିଲା। କ୍ୟାପିଟାଲ ହସ୍ପିଟାଲ ନେବା ପରେ ମୃତ୍ୟୁ ହୋଇଛି। ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ପୋଲିସ ତଦନ୍ତ କରିବ। ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯିବ। ଅତିରିକ୍ତ ଡିସିପି ପାହ୍ୟାର ଜଣେ ଅଧିକାରୀ ତଦନ୍ତ କରିବେ। ଏବେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ପ୍ରଦୀପ ଥାନାରେ ରହିବା ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ ରହିଛି। ଅନ୍ୟପଟେ ସମ୍ପୃକ୍ତ ପରିବାର ଲୋକଙ୍କ ଅଭିଯୋଗକୁ ତଦନ୍ତ ପରିସର କରିବା ସହ ପରିଚୟକୁ ନେଇ ପୋଲିସ ଯାଞ୍ଚ କରିବ।
ସେ ଥାନାରେ ପହଞ୍ଚିବା ପରେ କିଛି ସମୟ ପରେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତାଙ୍କର ସିମ୍ପଟମ୍ ଯେଉଁ ଲାଗିଲା, ଥାନାରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ ସେମାନେ ଯାହା ବି ପ୍ରାଥମିକ ଫାଷ୍ଟ ଏଡ଼୍ ଦେବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ବ୍ରଡ୍ ଡେଡ୍ ଡିକ୍ଲେୟାର କରିଥିଲେ। ଏ ଘଟଣାର ଯାହା ବି ହେଇଛି ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରିବା ପାଇଁ ଜଣେ ଆଡ଼ିସନାଲ ଡିସିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ଥାନାର ଯେଉଁ ସିସିଟିଭି ସେଇ ପିରିୟଡ଼ର, ଗତକାଲିର ପିରିୟଡ଼ର, ତାକୁ ମଧ୍ୟ ସଂଗ୍ରହ କରିକି ପ୍ରିଜର୍ଭ କରାଯାଇଛି। ତାକୁ ମଧ୍ୟ ଏଇ ୟୁଡି କେସ୍ ତଦନ୍ତ ସମୟରେ ବ୍ୟବହାର କରାଯିବ।
ପରିବାର ଲୋକ ଗୋଟିଏ ପରିଚୟ ଦେଉଥିବା ବେଳେ ପୋଲିସ ଆଉ ଗୋଟିଏ ପରିଚୟ ଦେଉଛି। ପ୍ରକୃତରେ ସେ ବ୍ୟକ୍ତି ଅଭିଯୁକ୍ତ ନା ପୋଲିସ ଭୁଲରେ ଉଠାଇ ନେଇଥିଲା? ପୋଲିସର ରିପୋର୍ଟ ଅନୁସାରେ ପ୍ରଦୀପ ସାହୁ, ତାହେଲେ ଦେବେନ୍ଦ୍ର ଚୌଧୁରୀ କିଏ? ପରିବାର ଲୋକଙ୍କୁ କାହିଁକି ମୃତଦେହ ଦେଖାଉନାହିଁ ପୋଲିସ?
ନା ପରିବାର ଲୋକ ମୃତଦେହ ନ ଦେଖି ଅଭିଯୋଗ କରୁଛନ୍ତି? ନିରପେକ୍ଷ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତୈଳ ଦର ବଢ଼ିବା ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ି 96 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ି 1 ଟଙ୍କା 35 ପଇସାରେ ପହଞ୍ଚିଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ିଛି। ଏବେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସା ହୋଇଛି। ସେହିପରି ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ି 2 ଟଙ୍କା 53 ପଇସା ହୋଇଛି। ଆଜିଠାରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନଶୁଣାଣି ଶିବିର ଆରମ୍ଭ ହୋଇଛି। କରୋନା ପାଇଁ 2 ବର୍ଷ ହେଲା ଏହି ଜନଶୁଣାଣି ବନ୍ଦ ରହିଥିଲା। ଏଣିକି ପ୍ରତି ସୋମବାର ଦିନ ଜନଶୁଣାଣି ଅଭିଯୋଗ ଶିବିର ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ମୋଟ 35ଟି ଅଭିଯୋଗର ଶୁଣାଣି କରାଯାଇଛି। ଶିବିରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଜଗତସିଂହପୁର ଜିଲ୍ଲାରେ ଆମେ ଯୋଉ ପବ୍ଲିକ ଗ୍ରିଭେନ୍ସ ଆରମ୍ଭ କରିଦେଇଛୁ। ଏବେ ଆମର ପ୍ରତି ସୋମବାରରେ ପ୍ରତି ବ୍ଲକରେ ଗ୍ରିଭେନ୍ସେସଟା ହବ। ପ୍ରତି ମାସର ଥର୍ଡ ମଣ୍ଡେକୁ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ ଗ୍ରିଭେନ୍ସେସଟା କରାହବ। ସବୁ ଜେନେରାଲ ପବ୍ଲିକକୁ ଅନୁରୋଧ ଅଛି କି ଯାହାର ବି ଯୋ କୌଣସି ବି ଅଭିଯୋଗ ଅଛି ବିଭିନ୍ନ ଲାଇନ ଡିପାର୍ଟମେଣ୍ଟସକୁ ନେଇକି କି ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ନେଇକି, ସେମାନେ ଆସିକି ତାଙ୍କର ଗ୍ରିଭେନ୍ସ ଆମ ପାଖରେ ଦେଇପାରିବେ।
2 ବର୍ଷ 2.5 ବର୍ଷ ଗ୍ରିଭାନ୍ସ ବନ୍ଦ ଥିଲା। ଲୋକମାନେ ଯାହା ଲେଖାଲେଖି କରି ଦେଉଥିଲେ, ଆଜି ସମ୍ମୁଖ ଭାଗରେ ସିଧାସଳଖ କଲେକ୍ଟରଙ୍କ ପାଖରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଗ୍ରିଭାନ୍ସ ଦେଉଛନ୍ତି ଏବଂ କଲେକ୍ଟର ମଧ୍ୟ ସଙ୍ଗେ ସଙ୍ଗେ ସେଗୁଡ଼ା ସବୁ ସମାଧାନ କରୁଛନ୍ତି।
ସମସ୍ୟା ଆମର ସ୍କୁଲ ବାବଦରେ ଥିଲା। ଆଉ ଗ୍ରିଭାନ୍ସ ଖୋଲିବାର 2 ବର୍ଷ ହେଲା କରୋନା ସମୟରେ, ବର୍ତ୍ତମାନ ଏବେ ଖୋଲିବାରୁ ବହୁତ ଲୋକଙ୍କର ସମସ୍ୟା ସମାଧାନ ହେଇପାରୁଛି। ଯାହା ହଉ ମ୍ୟାଡ଼ାମ୍ ଶୁଣିପାରୁଛନ୍ତି, ସବୁ ଜିନିଷ ଡାଇରେକ୍ଟ କଥା ହେଇପାରୁଛୁ ଆମେ।
ମୋର ଅଭିଯୋଗ ଯାହା ଥିଲା ମୁଁ ଆମର ଜିଲ୍ଲାପାଳଙ୍କୁ ଆମ ଗ୍ରିଭାନ୍ସରେ ଜଣେଇକି ଯାଇଛି। ଆଶା କରୁଛି ସେ ମୋତେ ନ୍ୟାୟ ଦେବେ। କହିଛେ ଆମର ଲାଇଭଲିହୁଡ୍ ମିଶନ ର ଆମର ଯେଉଁ OLMର ଜଣେ ECRB ଭାବେ କାମ କରୁଛି। ଆଉ ମୋତେ କାମରୁ ବିନା କାରଣରେ ମିସବିହେଭ୍ କରାଯାଇ ପାଗଳି ମାଗଳି କୁହାଯାଇ ମୋତେ ସେଠି ବିଦା କରାଯାଇଛି।
ଯାଜପୁର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବିଶାଳ ସନ୍ଥ ସମ୍ମିଳନୀ। ଚଇନିପୁର ପଞ୍ଚାୟତ ବିଦ୍ୟାଧରପୁରଠାରେ ଆୟୋଜିତ ହୋଇଛି ମହାଯଜ୍ଞ, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ଆଧ୍ୟାତ୍ମିକ ଆଲୋଚନା। ମହାଯଜ୍ଞ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଉଛନ୍ତି।
ପୁଣ୍ୟତୋୟା ବୈତରଣୀ କୂଳରେ ଚାଲିଛି ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ କୁମ୍ଭ ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ। ଏହି ମହାଯଜ୍ଞରେ ସାମିଲ ହୋଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସାଧୁସନ୍ଥ। ଯାଜପୁର ଚଇନପୁର ପଞ୍ଚାୟତର ବିଦ୍ୟାଧରପୁରଠାରେ ଥିବା ସୁବର୍ଣ୍ଣମୁଖୀ ପୀଠଠାରେ ଜିଲ୍ଲାର କେତେକ ସାଧୁସନ୍ଥ ଓ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଆୟୋଜିତ ହୋଇଛି ଏହି ମହାଯଜ୍ଞ। ଏଥିରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସନ୍ଥଙ୍କ କହିବା କଥା ହେଲା, ଏଠାରେ ଏଭଳି ଏକ ଯଜ୍ଞ ହେବା ନେଇ ବହୁ ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣିତ ହୋଇଥିଲା। ସେହି ମାଳିକା ବର୍ଣ୍ଣନା ଅନୁଯାୟୀ ଏଠାରେ ଯଜ୍ଞର ଆୟୋଜନ କରାଯାଇଥିବା କହିଛନ୍ତି ବାବା ଉଦୟାନନ୍ଦ ପର୍ବତଜୀ ମହାରାଜ। ବହୁ ନାଗା ସାଧୁ ସନ୍ଥ ମଧ୍ୟ ସାମିଲ ହୋଇ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି।
ହଜାର ହଜାର ବାବା ଏଠି ଅଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ବି ଏଠିକି ଆସୁଛନ୍ତି, ତାଙ୍କୁ ଦେଖିକି ବି ମାନେ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମାହୋଲ ଏଠି ଗୋଟେ ସୃଷ୍ଟି ହେଉଛି, ବହୁତ ଖୁସି ଲାଗୁଛି।
ବିରଜା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ ଏ ସନ୍ଥ ସମ୍ମିଳନୀ ଏବଂ ଯଜ୍ଞ କାର୍ଯ୍ୟକ୍ରମ। ଯଜ୍ଞ କଲେ ବର୍ଷା ହୁଏ, ବର୍ଷା ହେଲେ ଅନ୍ନ ଉତ୍ପନ୍ନ ହୁଏ, ତାକୁ ଖାଇକି ପ୍ରଜା ବଞ୍ଚନ୍ତି। ତେଣୁ ବୈଦିକ ପରମ୍ପରାରୁ ଯଜ୍ଞ ପ୍ରଚଳିତ ହେଇ ଆସୁଛି।
बड़ा भाग्य है कि पर्वत जी ने आप लोगों के लिए एक जगह सारा कुंभ ही, दूसरा उड़ीसा में भी एक प्रयागराज जैसा कुंभ बना दिया। बड़े भाग्य, बड़ा अच्छा लग रहा है, बहुत सुंदर लग रहा है और सभी संतों के दर्शन हो रहे हैं, सब प्रकार के सभी संप्रदायों के, ये नहीं एक सबको एक होकर लेके चल रहे हैं।
ମହାଯଜ୍ଞ ପାଇଁ ପ୍ରଥମେ କଳସ ଶୋଭାଯାତ୍ରା କରାଯିବା ସହିତ ବାବାମାନେ ବୈତରଣୀ ନଦୀରେ ବୁଡ଼ ପକାଇଥିଲେ। ଏଥିସହିତ ଦୈନିକ ଏଠାରେ ସନ୍ଥ ସମ୍ମିଳନୀ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏଥିରେ ସାମିଲ ହୋଇ ସାଧୁ ସନ୍ଥଙ୍କ ଦର୍ଶନ କରିବା ସହିତ କୃପା ଭିକ୍ଷା କରିଥିଲେ।
ଗୋଟିଏ ସ୍ଥାନରେ ମା ବିରଜାଙ୍କ ବିଶ୍ୱରୂପା ଦର୍ଶନ କରିବା ସହିତ ସାଧୁ ସନ୍ଥଙ୍କ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି।
ଜୀବନର କଲ୍ୟାଣ ମାର୍ଗ କଥା ଏଠି ସମାଗମ ହେଇଛି। ଏଠି ଦେବୀଙ୍କର କ୍ଷେତ୍ରରେ ସାଧୁସନ୍ଥମାନଙ୍କ ସମାଗମ ଖୁସିର କଥା। ତେଣୁକରି ଅଛି ବହୁତ ସାଧୁସନ୍ଥମାନଙ୍କର ଦର୍ଶନ ମିଳୁଛି, ବହୁତ ଲୋକମାନଙ୍କର ସମାଗମ ହେଇଛି। ବର୍ତ୍ତମାନ ଏଇଟା ଅତି ଆନନ୍ଦ କଥା, ଅତି ଗୌରବ କଥା। ଏପରି ହେଲେ ଜଗତର କଲ୍ୟାଣ ସାଧନ ହେଇପାରିବ।
ଏ ହେଉଛି ପୂର୍ବଜନ୍ମର ସଂସ୍କାର। ଆଜି ଏ ପ୍ରାଚୀ ନଦୀ କୂଳରେ ଏତେ ବଡ଼ ବିଶାଳ ସତଚଣ୍ଡୀ ମହାଯଜ୍ଞ ହେଉଛି, ଆର ସାଧୁ ସମାବେଶ ହେଉଛି, ଆର ଅହୋଭାଗ୍ୟ, ଏ ଜନତାଙ୍କର ଅହୋଭାଗ୍ୟ, ଏ ପୁରର ଅହୋଭାଗ୍ୟ, ଏ ପବ୍ଲିକର ଦର୍ଶନାର୍ଥୀ ସବୁ ଦର୍ଶନାର୍ଥୀଙ୍କର ଅହୋଭାଗ୍ୟ।
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପଣା ଯାତ୍ରା। ଆସନ୍ତା 19 ତାରିଖ ଯାଏଁ ଯାତ୍ରା ଚାଲିବ। ଏଥିପାଇଁ ଉତ୍ସବ ମୁଖର ନୟାଗଡ଼ର ପୁରୁଣା ସହର। ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼। ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପଣା ଯାତ୍ରା। ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ବଡ଼ ଯାତ୍ରା ହେଉଛି ପଣା ଯାତ୍ରା। ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ମାଙ୍କ ଯାତ୍ରା 7 ଦିନ ଧରି ଚାଲିବ। ଏଥିପାଇଁ ଉତ୍ସବ ମୁଖର ନୟାଗଡ଼ ପୁରୁଣା ସହର। ମାଙ୍କ ଦର୍ଶନ ପାଇଁ ଦକ୍ଷିଣକାଳୀଙ୍କ ପୀଠରେ ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ଦୀର୍ଘ 2 ବର୍ଷ ପରେ ମାଙ୍କର ଯାତ୍ରା ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ସେପଟେ ଦୋକାନଗୁଡ଼ିକରେ କିଣାବିକା ଭଲ ହେଉଥିବାରୁ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛି ଯାତ୍ରା କମିଟି।
ଆମରି ମହାବିଷୁବ ସଂକ୍ରାନ୍ତି 14 ତାରିଖ ଦିନଠୁ, ଆମରି ପଣା ସଂକ୍ରାନ୍ତି ସେଇ ଦିନଠାରୁ ମାଆଙ୍କର ଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାରେ ମା ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଲୋକମାନେ ବହୁତ ଅଛନ୍ତି, ଖୁସି ଅଛନ୍ତି ଲୋକମାନେ।
2 ବର୍ଷ ପରେ ହେବା ଯୋଗୁଁ ବହୁତ ଲୋକ ଖୁସି ଅଛନ୍ତି ଆଉ ବହୁତ ଆନନ୍ଦର ସହିତ ବହୁତ ଆଡ଼ୁ ଲୋକ ଆସୁଛନ୍ତି ଦେଖା ହେବା ପାଇଁ, ମାଆଙ୍କୁ ଦେଖିବା ପାଇଁ, ଯାତ୍ରା ଅନୁଭବ କରିବା ପାଇଁ। ଦୋଳି ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି, ଯାତ୍ରା ହେଉଛି, ଭୋଜି ଭାତ ବି ଚାଲିଛି। ବହୁତ ଖୁସି ଅଛନ୍ତି ଲୋକ ଖାଇକି।
ବହୁତ ଲୋକ ଗହଳି ଅଛନ୍ତି, ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ଭଲ ଲାଗୁଛି ଦେଖିବା ପାଇଁ। ଲୋକ ବହୁତ ଗହଳି ହେଇଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ପ୍ରବଳ ଗହଳି ହେଇଛନ୍ତି।
ପ୍ରଶାସନ ସୁରକ୍ଷା କେମିତି କରାହେଇଥିଲା?
ଭଲ ଅଛି, ପ୍ରଶାସନ ସୁରକ୍ଷା ଭଲ ଅଛି।
ବିନା ସରକାରୀ ଅନୁଦାନରେ କେବଳ ଭକ୍ତଙ୍କ ଦାନ ଦକ୍ଷିଣାରେ ପାଳିତ ହୋଇଥାଏ ମା ଦକ୍ଷିଣକାଳୀଙ୍କ ପଣା ଯାତ୍ରା। 7 ଦିନ ଧରି ଏହି ଯାତ୍ରା ଚାଲିବ। ଏଥିପାଇଁ ମନ୍ଦିର ପରିସରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ମୀନା ବଜାରଠାରୁ ଆରମ୍ଭ କରି ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ଖାଦ୍ୟପେୟ ଷ୍ଟଲ୍, ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନଛତ୍ର ଓ ରାତିରେ ମାଗଣା ଅପେରା ପରିବେଷଣ କରାଯାଉଥିବା କହିଛି ଦକ୍ଷିଣକାଳୀ ଯାତ୍ରା କମିଟି। କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ମା ଦକ୍ଷିଣକାଳୀଙ୍କ ଯାତ୍ରା ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନର ଅନୁମତିରେ ଚଳିତ ବର୍ଷ ଯାତ୍ରା ହେଉଥିବାରୁ ସନ୍ଧ୍ୟାରେ ଲୋକଙ୍କର ପ୍ରବଳ ଭିଡ଼ ହେଉଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ 2 ଜଣ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ତହସିଲଦାର କହିଛନ୍ତି।
ଆକର୍ଷଣ ରହିଛି, ମୀନା ବଜାର ରହିଛି, ଦୋଳି ରହିଛି, ମାନେ ମେଲୋଡ଼ି ରହିଥିଲା। ଆଉ ଯାତ୍ରା ସ୍ୱର୍ଣ୍ଣମହଲ 5 ଦିନ ଯାତ୍ରା କରିବେ ଏଠାରେ ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସବୁ ଜାଗାରେ ଚେକ୍ ପଏଣ୍ଟ କରାଯାଇଛି ଏବଂ ଟ୍ରାଫିକିଂ ବ୍ୟବସ୍ଥା ପାଇଁକି ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ପ୍ରଶାସନ ତତ୍ପର ରହିଛି ଏବଂ ପ୍ରତିଦିନ ଆମର 2 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ ହେଉଛନ୍ତି ଏହି ଯାତ୍ରାକୁ କେମିତି ସୁରୁଖୁରୁରେ ମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯିବ।
ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଦକ୍ଷିଣକାଳୀଙ୍କ ଯାତ୍ରା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।